ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଆପଣମାନେ ସମସ୍ତେ କାଳିଆ ଯୋଜନା ନିହାତି ଭାବରେ ଜାଣିଛନ୍ତି। ତେବେ ଏହି କାଳିଆ ଯୋଜନାରେ ଟଙ୍କା ମିଳିବା ସହିତ ଆଉ ଏକ ରହିଛି ମଧ୍ୟ କାଳିଆ ଛାତ୍ରବୃତ୍ତି ବା ଆମେ କହିପାରିବା କାଳିଆ ସ୍କଲାରସିପ୍। ତେବେ ଏଥିରେ ଆଉ କିଛି ନୂଆ ନୋଟିଫିକେସନ୍ ଆସିଯାଇଛି, ଆରମ୍ଭ ହୋଇଛି ଅନଲାଇନ୍ ଆପ୍ଲାଏ ଡେଟ୍। ଏଥିରେ କେଉଁମାନେ ଇଲିଜିବଲ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିପାଇଁ ଆପଣ ଚେକ୍ କରିବା ପାଇଁ ହେଲେ ୱେବସାଇଟ୍ ରହିଛି scholarship.odisha.gov.in। ଏ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ। ତଳକୁ ଯେପରି ଆମେ ସ୍କ୍ରୋଲ୍ କରୁଛେ, ଏଇଠି ଆନାଉନ୍ସମେଣ୍ଟ ରହିଛି। ତାର ଉପରେ ଭ୍ୟୁ ମୋରରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, 1 ଡିସେମ୍ବର 2022ରେ ଆସିଯାଇଛି opening portal of Kalia scholarship 2022-23। ଏଇଠି ମଧ୍ୟ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆମେ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିକି ମଧ୍ୟ ଜାଣିପାରିବା କ'ଣ କ'ଣ ରହିଛି ଏଥିରେ ଇଲିଜିବଲ୍। ପ୍ରଥମ ତ ଦେଖନ୍ତୁ, ଇଏ ହେଉଛି ଯାହାର ନୋଟିଫିକେସନ୍ କାଳିଆ ସ୍କଲାରସିପ୍ ଫାଇନାନ୍ସିଆଲ 2022-23ରେ ଆସିଯାଇଛି। ଆପ୍ଲାଏ କରିବାର ଡେଟ୍ 1/12/2022 ରହିଛି, ଲାଷ୍ଟ ଡେଟ୍ ରହିଛି 31/12/2022। ତେବେ ଏଇ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଦେବି। ଏମିତିକି କେଉଁ ୱେବସାଇଟ୍ ଯୋଗେ ଆପ୍ଲାଏ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଜଣାଇବି। ତାପରେ ଦେଖନ୍ତୁ, last date of online validation student record, principal and head ମାଧ୍ୟମରେ ଷ୍ଟୁଡେଣ୍ଟ ରେକର୍ଡ଼ ଚେକ୍ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 15/1/2023। ଆଉ ଗୋଟେ ରହିଛି last date online validation student record by CDO ମାଧ୍ୟମରେ ଆପଣଙ୍କର ଚେକ୍ ହେବ, ଯେଉଁଟାକି 31/1/2023। ଏଠି ମଧ୍ୟ ଲାଷ୍ଟ ଡେଟ୍ ରହିଛି। ଠିକ୍ ଅଛି। ଏଥିରେ ଦେଖନ୍ତୁ, କେଉଁମାନେ ଇଲିଜିବଲ୍ ବା ଆପଣ କେଉଁମାନେ ଆପ୍ଲାଏ କରିପାରିବେ, ତାହା ମଧ୍ୟ ଦେଇଛି। ଏଠି ଦେଖନ୍ତୁ, subject and course eligible for the Kalia scholarship। ପ୍ରଥମତଃ ଯେଉଁମାନେ ରହିଛନ୍ତି MBBS, BDS, BHMS, BMHS, B Pharma, BSc nursing, ତାପରେ ଆପଣଙ୍କର ରହିଛି କ'ଣ BPBSC, ତାପରେ ଆପଣଙ୍କର ରହିଛି BSc agriculture, ତାପରେ BSc horticulture, BSc forestry, BSc fishery science, BSc community science, BTech ଯେଉଁମାନେ ରହିଲେ ଏଗ୍ରିକଲଚର ବା ଇଞ୍ଜିନିୟର ଥିବେ, ବିଟେକ୍, ବିଇ। ତେବେ ଏଇସବୁ କୋର୍ସ ଆଉ ଡିପ୍ଲୋମା କୋର୍ସ ଦେଖନ୍ତୁ, ଲାଇକ୍ କ'ଣ ଦେଇଛି, ଡି ଫାର୍ମା, DMLT, DMRT। ତେବେ ଏଇସବୁ କୋର୍ସ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ପାଠ ପଢ଼ୁଛନ୍ତି, ସେଇମାନେ ମଧ୍ୟ କାଳିଆରେ ଇଲିଜିବଲ୍। ତା ଛଡ଼ା କାଳିଆରେ ଇଲିଜିବଲ୍ କେଉଁମାନେ ନା ପ୍ରଥମତଃ ସେମାନଙ୍କର କାଳିଆ ଯେଉଁ ପିତାମାତାଙ୍କର କାଳିଆ ଯୋଜନାରେ ଲିଷ୍ଟରେ ନାମ ଥିବା ଦରକାର ବା କାଳିଆ ଯୋଜନାରୁ ସେମାନେ ପଇସା ପାଉଥିବେ, ଚାହେ ସେମାନେ କ୍ଷୁଦ୍ର ଚାଷୀ ହେଇଥାନ୍ତୁ କିମ୍ବା ସେମାନେ ଭୂମିହୀନ ହେଇଥାନ୍ତୁ, ଯେଉଁମାନେ ପଇସା ପାଉଥିବେ କାଳିଆ ଯୋଜନାରୁ, ଯେଉଁ କାଳିଆ ଆଇଡି ରହିଛି ତାରି ମାଧ୍ୟମରେ ଆପ୍ଲାଏ କରିପାରିବେ, ସେଇମାନଙ୍କୁ ମଧ୍ୟ ପଇସା ମିଳିବ।